ରହସ୍ୟମୟ ଓଲଟା ମନ୍ଦିର କେବେ ଦେଖିଛନ୍ତି କି? ଆମ ଦେଶ ଭାରତରେ ଏମିତି ଅନେକ ମନ୍ଦିର ଅଛି, ଯେଉଁଠି ଅଲଗା ଅଲଗା ପ୍ରକାରରେ ପୂଜା ପାଠ ହୋଇଥାଏ ଏବଂ ସବୁ ମନ୍ଦିରର ରହସ୍ୟ ଭେଦ କରିବା ଅସମ୍ଭବ। ଏମିତି ଏକ ମନ୍ଦିର ରାଜସ୍ଥାନର ରଟଲାଇରେ ଅଛି, ଯାହା ଓଲଟା ମନ୍ଦିର ଭାବେ ପ୍ରସିଦ୍ଧ। କେହି କେହି ଏହାକୁ ତନ୍ତ୍ରପୀଠ ମଧ୍ୟ କୁହନ୍ତି। ଏହି ମନ୍ଦିର ଗମ୍ବୁଜ ଭୂମିରେ ଥିବାବେଳେ ଚଟାଣ ଉପରକୁ ଅଛି। ତ୍ରୟୋଦଶ ଶତାବ୍ଦୀର ଏହି ମନ୍ଦିରର ସ୍ଥାପତ୍ୟ ଅନନ୍ୟ। ଲାଲ ରଙ୍ଗର ପଥରରେ ମନ୍ଦିରଟି ନିର୍ମିତ ହୋଇଛି। କେବଳ ସେତିକି ନୁହେଁ, ଆଶ୍ଚର୍ଯ୍ୟର କଥା ହେଉଛି ମନ୍ଦିରର ନିର୍ମାଣରେ କୌଣସି ବାଲି, ଚୂନ କିମ୍ବା ରାସାୟନିକ ପଦାର୍ଥର ବ୍ୟବହାର କରାଯାଇ ନାହିଁ। ଏହାର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ଥିବାବେଳେ ଅନ୍ୟ ଦ୍ୱାରଟି ପୂର୍ବ ଦିଗରେ ରହିଛି। ମନ୍ଦିରରେ 18ଟି ଖମ୍ବ ରହିଛି। ଭଗବାନ ଭୈରବ, 64 ଯୋଗିନୀ, ଦେବୀ କାଳୀ, ଶ୍ରୀ ହନୁମାନ ଓ ଶିବଙ୍କର ମୂର୍ତ୍ତି ରହିଛି। ଲୋକକଥା ଅନୁସାରେ କିଛି ତାନ୍ତ୍ରିକ ତନ୍ତ୍ର ବିଦ୍ୟା ବଳରେ ଏହି ମନ୍ଦିରକୁ ଏକ ଅଜ୍ଞାତ ସ୍ଥାନକୁ ଉଡ଼ାଇ ନେଉଥିଲେ। ଏହି ସମୟରେ ରଟଲାଇର ଲୋକମାନେ ଆକାଶରେ ପଥର ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଏହି ଖବର ବ୍ୟାପିବାକୁ ଲାଗିଲା। ଫଳରେ ତାନ୍ତ୍ରିକମାନେ ଏଠାରେ ମନ୍ଦିରକୁ ଓହ୍ଲାଇ ଦେଇଥିଲେ ଏବଂ ସେମାନେ ତନ୍ତ୍ର ବିଦ୍ୟାରେ ଏହାକୁ ଓଲଟା କରିଦେଲେ। ସେବେଠାରୁ ଏହା ଓଲଟା ଭାବେ ରହିଆସିଛି।